ମୋ ପୁଅ ପ୍ରାରମ୍ଭରୁ ଦଶମ ଯାକେ ସବୁଥିରେ 92, 93% above ରଖୁଛି। ନବମରେ ମଧ୍ୟ 92% ଏବଭ ରଖିଛି। ଦଶମରେ ମଧ୍ୟ 97% ଉପରେ ରଖିଛି ପ୍ରାକ୍ଟିସ୍ ପରୀକ୍ଷାରେ। କିନ୍ତୁ ଏ ସାର୍ କ'ଣ ମାର୍କ ଦେଇଛନ୍ତି, ତାଙ୍କର ବୋର୍ଡ଼ କି ମେଣ୍ଟ କିଏ କ'ଣ ରୋଡ଼ କରିଛନ୍ତି, ମୋ ପୁଅର ଅବିକା ଅଛି 84%। ସେ 4 ଦିନ ହେଲା ଖାଉନି, ପାଗଳା ବିକଳ ହେଇକିନି ବୁଲୁଛି। ଇଏ କହୁଛନ୍ତି ତମେ ବସ, ସେ ଠିକ୍ ହେଇଯିବ, ଆମେ ସବୁ ଚିଠି ଦେଇଛୁ, ଆମେ ତମେ କରୁଛୁ। ଚିଠି ଦେଇକିନି ବସିଗଲେ ହେଇଯିବ? ମୋ ପୁଅ ତ ପାଗଳ ହେଲାଣି, ସେ ତ ନା କୌଣସି କଲେଜରେ ଆଡ଼ମିସନ୍ କରିପାରିବନି, ସିଟ୍ ପାଇବନି। ତେଣୁ ଇଏ ଏଠି ବସିଲେ କ'ଣ ହବ? ଆମେ ଏଠି ଟୋଟାଲି ବସିମୁ, କେହି ଯିବୁନୁ। ମାର୍କ କରେକ୍ସନ୍ ହବ ଯିବୁ, ଦରକାର ପଡ଼ିଲେ ରାସ୍ତାରେ ବସିବୁ, ବୋର୍ଡ଼ ଅଫିସକୁ ଯିବୁ। ଆଜ୍ଞା, ତା ଭବିଷ୍ୟତ ନଷ୍ଟ ହେଇଗଲା। ବର୍ତ୍ତମାନ ସେ କେତେ ଆଡ଼େ ସ୍ୱପ୍ନ ଦେଖିଥିଲା, କ'ଣ କରିଥିଲା, ମୁଁ ସାଇନ୍ସ ପଢ଼ିବି କି ଇଞ୍ଜିନିୟର ହେବି କି କ'ଣ ହେବି। ତାର ତ 84%, ସେ ତ କେଉଁ କଲେଜରେ ପଢ଼ିବାକୁ ପାଇବନି, ସେ କ'ଣଟା କରିବ? ସେ କହୁଛନ୍ତି ଆମେ ବୋର୍ଡ଼କୁ ଚିଠି କରିଦେଇଛୁ, ମେଲ୍ କରିଛୁ। କ'ଣ ମେଲ୍ରେ କ'ଣ ହେଇଯିବ?